କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗ୍ରାମର ପ୍ରଭାକର ସାହୁଙ୍କ ଘରେ ଅଗ୍ନିକାଣ୍ଡ ଘଟି ବେଘର ହୋଇଯାଇଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଘରର ସମସ୍ତ ଲୋକମାନେ ଖାଇ ପିଇ ଶୋଇବାକୁ ଯାଉଥିବା ସମୟରେ ହଠାତ୍ ଦେଖିବାକୁ ପାଇଲେ ଘରଟିରେ ନିଆଁ ଲାଗିଛି। ନିଆଁ କେମିତି ଲାଗିଲା, ନିଆଁକୁ ଲିଭାଇବାକୁ ଚେଷ୍ଟା କରିବାକୁ ଯାଇ ବିଫଳ ହେଲେ ପରିବାର ଲୋକେ। ଅଗ୍ନିଶମ ବିଭାଗକୁ ଖବର ଦେଇ ଗ୍ରାମବାସୀମାନେ ଯଥାସମ୍ଭବ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଚାହୁଁ ଚାହୁଁ ଜଳିଗଲା ଚାରି ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଘରର ସମସ୍ତ ଆସବାବ ଜିନିଷ ସମେତ ଟିଭି, ଫ୍ରିଜ୍, ଲୁଗାପଟା ସହ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଭାକର ଜଣେ ଗରିବ ଲୋକ ହୋଇଥିବା ବେଳେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତେବେ ନିଆଁ କେମିତି ଲାଗିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରଭାକରଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କେହି ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଧିବାସୀମାନେ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।